ଓମ୍ ଶାନ୍ତି। ଆଜି ପରମପିତା ପରମାତ୍ମା ଆମ ସମସ୍ତଙ୍କୁ ଏହା ସଚେତନ କରୁଛନ୍ତି ଯେ ଆମେ ସବୁ ଆତ୍ମାମାନେ ଦେହ ଅଭିମାନରେ ଆସି ଅନେକ ବିକର୍ମ କରିଥାଏ। ସେହି ବିକର୍ମରୁ ବଞ୍ଚିବା ପାଇଁ ହେଲେ ଆମ ସମସ୍ତଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ ଆଉ ପରମାତ୍ମାଙ୍କ ସେବାରେ ଆମେ ନିୟୋଜିତ ହେବା ଉଚିତ। କାରଣ ଦୁନିଆରେ ଅନେକ ଦୁଃଖ ଅଶାନ୍ତିରେ ପୀଡ଼ିତ ଆତ୍ମା ସମସ୍ତେ ଭଗବାନଙ୍କୁ ଡାକିଥାନ୍ତି, କିନ୍ତୁ ଭଗବାନଙ୍କର ସଠିକ୍ ପରିଚୟ ଜାଣିନାହାନ୍ତି। ପରମାତ୍ମା କହୁଛନ୍ତି, ଏହି ସଠିକ୍ ପରିଚୟ ଜାଣି ପରମାତ୍ମାଙ୍କର ଆମେ ପରମାତ୍ମାଙ୍କର ପରିଚୟ ସମସ୍ତଙ୍କୁ ଦେବା ଉଚିତ। ତାହେଲେ ଯାଇ ଆମେ ଉଚ୍ଚ ପଦର ଅଧିକାରୀ ହେଇପାରିବା। ଏହି କଳିଯୁଗ ଦୁନିଆରେ ସମସ୍ତେ ଦୁଃଖ ଅଶାନ୍ତିରେ ପୀଡ଼ିତ। ପ୍ରକୃତ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ହେଲେ ଆଧ୍ୟାତ୍ମିକ ଜ୍ଞାନ ନିହାତି ଜରୁରୀ। ପରମାତ୍ମାଙ୍କ ଶ୍ରୀମତରେ ଯଦି ଆମେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରକୃତ ସୁଖ ଶାନ୍ତି ଆନନ୍ଦର ଅନୁଭବ କରିପାରିବା। ଆସନ୍ତୁ ଆଜି ଆମେ ଶୁଣିବା 13/3/2021ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଉଚ୍ଚ ପଦ ପାଇବାର ଅଛି ତେବେ ସଚ୍ଚା ବାବାଙ୍କ ସହିତ ସର୍ବଦା ସଚ୍ଚା ହୋଇ ରୁହ। କୌଣସି ଭୁଲ ହୋଇଗଲେ ବାବାଙ୍କଠାରୁ କ୍ଷମା ମାଗିନିଅ, ନିଜ ମତରେ ଚାଲ ନାହିଁ। ଆଜିର ପ୍ରଶ୍ନ ହେଲା, କେଉଁ ମିଠା ସନ୍ତାନମାନେ କେବେ ହେଲେ ଲୁଚି ରହିପାରିବେ ନାହିଁ? ବାବାଙ୍କ ଉତ୍ତର ହେଲା, ଯେଉଁମାନଙ୍କର ଈଶ୍ୱରୀୟ ପରିବାର ପ୍ରତି ସ୍ନେହ ଅଛି, ଯେଉଁମାନଙ୍କୁ ରାତିଦିନ ସେବା କରିବାର ହିଁ ଚିନ୍ତା ଲାଗି ରହିଛି, ଯେଉଁମାନେ ଏହିଭଳି ସେବାଧାରୀ, ଆଜ୍ଞାକାରୀ ଏବଂ ବିଶ୍ୱସ୍ତ ଅଟନ୍ତି, କେବେ ହେଲେ ମନମତରେ ଚାଲନ୍ତି ନାହିଁ, ବାବାଙ୍କ ସହିତ ସଚ୍ଚା ଏବଂ ସ୍ୱଚ୍ଛ ହୃଦୟରେ ସମ୍ବନ୍ଧ ରଖିଛନ୍ତି, ସେମାନେ କେବେ ହେଲେ ଲୁଚି ରହିପାରିବେ ନାହିଁ। ଆଜିର ଗୀତ ହେଲା, ତୁମି ହୋ ମାତା ପିତା ତୁମି ହୋ, ତୁମି ହୋ ବନ୍ଧୁ ସଖା ତୁମି ହୋ। ପରମାତ୍ମା ଆମର ମାତା ପିତା ବନ୍ଧୁ ସଖା ସବୁକିଛି ଅଟନ୍ତି। ସେ ଆମର ନୟାକୁ ପାର କରିଲା ବାଲା ଖିବେୟା ମଧ୍ୟ ଅଟନ୍ତି। ଓମ୍ ଶାନ୍ତି। ଏହି ଗୀତରେ ଗ୍ୟାରେଣ୍ଟି ଅର୍ଥାତ୍ ପ୍ରତିଶ୍ରୁତି କାହାର ଥିଲା? ମାତା ପିତାଙ୍କ ସହିତ ପିଲାମାନଙ୍କର ଗ୍ୟାରେଣ୍ଟି ରହିଛି ଯେ ବାବା, ଆମର ତ କେବଳ ଆପଣ, ଆପଣଙ୍କ ବ୍ୟତୀତ ଆମର ଅନ୍ୟ କେହି ନାହିଁ। ଏହା କେତେ ଉଚ୍ଚ ଲକ୍ଷ୍ୟ! ଏହିଭଳି ଶ୍ରେଷ୍ଠ ପିତାଙ୍କର ଶ୍ରୀମତରେ ଯଦି କେହି ଚାଲନ୍ତି, ତେବେ ଗ୍ୟାରେଣ୍ଟି ଅଛି ସିଏ ନିଶ୍ଚିତ ଉଚ୍ଚ ପଦ ପାଇବେ। କିନ୍ତୁ ଦେଖିବାକୁ ଗଲେ ବୁଦ୍ଧି କହୁଛି ଏହା ବହୁତ ଉଚ୍ଚ ଲକ୍ଷ୍ୟ, ଯାହାକି କୋଟିକରେ କେହି ଏବଂ କେହି କେହି ଭିତରେ ମଧ୍ୟ ଜଣେ ଜଣେ ମାଳାର ଦାନା ହୋଇଥାନ୍ତି। ପିଲାମାନେ ମାତା ପିତା ମଧ୍ୟ କହୁଛନ୍ତି, କିନ୍ତୁ ମାୟା ଏତେ ଶକ୍ତିଶାଳୀ ଯେ ବହୁତ ମୁସ୍କିଲ କେହି କେହି ଗ୍ୟାରେଣ୍ଟି ଉପରେ ଚାଲିପାରିବେ। ତେବେ ସମସ୍ତେ ନିଜକୁ ପଚାରି ପାରିବେ ଯେ ପ୍ରକୃତରେ ମୁଁ ମାତା ପିତାଙ୍କର ହୋଇଛି? ବାବା କହୁଛନ୍ତି ବହୁତ ଅଳ୍ପ ଅଛନ୍ତି, ସେଥିପାଇଁ ତ ଦେଖ ମାଳା କେତେ କମ୍ ଆତ୍ମାମାନଙ୍କ ହୋଇଛି। କେତେ କୋଟି ଆତ୍ମାମାନଙ୍କ ମଧ୍ୟରେ କେବଳ 8 ଜଣଙ୍କର ବୈଜୟନ୍ତୀ ମାଲା ତିଆରି ହେଉଛି। କେହି କେହି କହୁଛନ୍ତି ଗୋଟିଏ କଥା, କରୁଛନ୍ତି ଆଉ ଗୋଟିଏ କଥା।
ସେଥିପାଇଁ ବାବା ମଧ୍ୟ କହୁଛନ୍ତି, ଦେଖ, ଏହା କେତେ ଆଶ୍ଚର୍ଯ୍ୟ କଥା। ବାବା କେତେ ସ୍ନେହରେ ବୁଝାଉଛନ୍ତି, କିନ୍ତୁ ସୁପୁତ୍ର ବହୁତ କମ୍ ବାହାରୁଛନ୍ତି। ପିଲାମାନଙ୍କ ଭିତରେ ଏତେ ଶକ୍ତି ନାହିଁ ଯାହାକି ଶ୍ରୀମତ ଅନୁସାରେ ଚାଲିପାରିବେ। ତେବେ ନିଶ୍ଚିତ ରାବଣର ମତରେ ଚାଲୁଛନ୍ତି, ସେଥିପାଇଁ ଏତେ ଉଚ୍ଚ ପଦ ପାଇପାରୁନାହାନ୍ତି। ତେଣୁ କେହି କ୍ୱଚିତ ହିଁ ମାଳାର ଦାନା ହୋଇଥାନ୍ତି ଏବଂ ସେହି ମିଠା ସନ୍ତାନମାନେ ମଧ୍ୟ ଲୁଚି ରହିପାରିବେ ନାହିଁ। ସେମାନେ ସର୍ବଦା ବାବାଙ୍କ ହୃଦୟରେ ରହିଥାନ୍ତି। ସେମାନଙ୍କର ରାତିଦିନ ସେବାର ହିଁ ଚିନ୍ତା ରହିଥାଏ। ଈଶ୍ୱରୀୟ ସମ୍ବନ୍ଧ ପ୍ରତି ସ୍ନେହ ରହିଥାଏ। ସେମାନଙ୍କ ବୁଦ୍ଧି କୁଆଡ଼େ ବାହାରକୁ ଯାଏ ନାହିଁ। ତେବେ ଏହିଭଳି ସ୍ନେହ ଦେବୀ ପରିବାର ପ୍ରତି ରଖିବାକୁ ହେବ। ଅଜ୍ଞାନ କାଳରେ ମଧ୍ୟ ପିଲାମାନଙ୍କର ପିତାଙ୍କ ସହିତ ଏବଂ ଭାଇ ଭଉଣୀଙ୍କ ସହିତ ପରସ୍ପର ଭିତରେ ବହୁତ ସ୍ନେହ ରହିଥାଏ। ଏଠାରେ ତ କାହାର କାହାର ଟିକିଏ ହେଲେ ବାବାଙ୍କ ସହିତ ଯୋଗ ନାହିଁ। ଗ୍ୟାରେଣ୍ଟି ତ ବହୁତ କରୁଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ଗାୟନ କରିଥାନ୍ତି। ଏବେ ତ ପିଲାମାନେ ସମ୍ମୁଖରେ ଅଛନ୍ତି। ତୁମେମାନେ ବିଚାର କର, ଭକ୍ତି ମାର୍ଗରେ ମଧ୍ୟ କେତେ ଗାୟନ କରୁଛନ୍ତି, କେତେ ସ୍ନେହରେ ମନେ ମଧ୍ୟ ପକାଉଛନ୍ତି, କିନ୍ତୁ ଏଠାରେ ତ ମନେ ହିଁ ପକାଉନାହାନ୍ତି। ବାବାଙ୍କର ହେବା ପରେ ମାୟା ଶତ୍ରୁ ହୋଇଯାଉଛି। ଯେତେବେଳେ ବୁଦ୍ଧି ବାହାରକୁ ଚାଲିଯାଉଛି, ସେତେବେଳେ ମାୟା ଭଲ ଭାବରେ ତଳକୁ ଖସାଇ ଦେଉଛି। ସେମାନେ ନିଜେ ହିଁ ବୁଝିପାରୁନାହାନ୍ତି ଯେ ଆମେ ଯାହା କିଛି କରୁଛୁ ତାହା ତଳକୁ ଖସିବା ପାଇଁ ହିଁ କରୁଛୁ। ନିଜ ମତରେ ଚାଲି ତଳକୁ ଖସିବାରେ ଲାଗିଛନ୍ତି। ସେମାନଙ୍କୁ ଜଣା ହିଁ ପଡ଼ୁନାହିଁ ଯେ ଆମେ କ'ଣ କରୁଛୁ। କିଛି ନା କିଛି ଦୁର୍ବଳତା ବା ତ୍ରୁଟି ତ ପିଲାମାନଙ୍କ ଭିତରେ ନିଶ୍ଚିତ ଅଛି। କହୁଛନ୍ତି ଗୋଟିଏ କଥା ଏବଂ କରୁଛନ୍ତି ଆଉ ଗୋଟିଏ କଥା। ନଚେତ୍ ବାବାଙ୍କ ଠାରୁ କେତେ ଉଚ୍ଚ ସମ୍ପତ୍ତି ମିଳୁଛି। ତେଣୁ କେତେ ସତ୍ୟତାର ସହିତ ବାବାଙ୍କ ସେବାରେ ଲାଗିଯିବା ଉଚିତ। କିନ୍ତୁ ମାୟା କେତେ ଶକ୍ତିଶାଳୀ। କୋଟିକରେ କେହି ବାବାଙ୍କୁ ପୁରା ଜାଣିଛନ୍ତି। ବାବା କହୁଛନ୍ତି, କଳ୍ପ କଳ୍ପ ଏଇଭଳି ହେଉଛି। ସମ୍ପୂର୍ଣ୍ଣ ବିଶ୍ୱସ୍ତ ଏବଂ ଆଜ୍ଞାକାରୀ ନ ହେବା କାରଣରୁ ସେହି ବିଚରାମାନଙ୍କର ପଦ ଏହିଭଳି ହୋଇଯାଉଛି। କହୁଛନ୍ତି ମଧ୍ୟ ବାବା, ଆମେ ରାଜଯୋଗ ଶିଖି ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବୁ, ରାମ ସୀତା ହେବୁ ନାହିଁ। ହାତ ମଧ୍ୟ ଉଠାଉଛନ୍ତି, କିନ୍ତୁ ଚାଲିଚଳନ ବି ତ ସେହିଭଳି ହେବା ଦରକାର ନା। ବେହଦର ବାବା ସମ୍ପତ୍ତି ଦେବା ପାଇଁ ଆସିଛନ୍ତି, ତେଣୁ ତାଙ୍କ ଶ୍ରୀମତରେ କେତେ ଚାଲିବା ଉଚିତ। ଏମିତି ବି ବହୁତ ଅଛନ୍ତି, ଯେପରିକି ରାଣ ଖାଉଛନ୍ତି ଯେ ଆମେ ଶ୍ରୀମତରେ ଚାଲିବୁ ନାହିଁ, ସେମାନେ ମଧ୍ୟ ଲୁଚି ରହିପାରିବେ ନାହିଁ। ଯଦି କାହା ଭାଗ୍ୟରେ ନାହିଁ, ତେବେ ପ୍ରଥମେ ଦେହ ଅଭିମାନର ଚାପୁଡ଼ା ଲାଗୁଛି, ପୁଣି କାମ ବିକାରର। ଯଦି କାମ ବିକାର ନାହିଁ, ତେବେ କ୍ରୋଧ ଲୋଭ ଅଛି। ଶତ୍ରୁ ତ ସମସ୍ତେ, ମୋହ ମଧ୍ୟ ଏଭଳି ଜିନିଷ ଯାହାକି ସତ୍ୟାନାଶ କରିଦେଉଛି। ଲୋଭ ମଧ୍ୟ କମ୍ ନୁହେଁ। ଏମାନେ ତୁମର ବହୁତ ବଡ଼ ଶତ୍ରୁ ଅଟନ୍ତି। ପାଇ ପଇସାର ଜିନିଷକୁ ମଧ୍ୟ ଚୋରି କରିଦେବେ, ତେବେ ଏହା ମଧ୍ୟ ଲୋଭ ଅଟେ ନା? କାହା କାହାର ଚୋରି କରିବାର ବହୁତ ଖରାପ ଅଭ୍ୟାସ ରହିଛି। ଭିତରେ ଭିତରେ ମନ ଖାଇବା ଉଚିତ ଯେ ମୁଁ ପାପ କରୁଛି, ତେଣୁ କ'ଣ ପଦ ପାଇବି? ଶିବ ବାବାଙ୍କର ଯଜ୍ଞକୁ ଆସି ବାବାଙ୍କ ପାଖରେ ମୁଁ ଏଭଳି କାମ କିପରି କରିପାରିବି? ମାୟା ବହୁତ ଓଲଟା କାମ କରାଇ ଦେଉଛି। ସେମାନଙ୍କୁ କେତେ ବି ବୁଝାଅ, ତଥାପି ଅଭ୍ୟାସ ଛାଡ଼ୁନାହିଁ। କେହି ତ ନାମ ରୂପରେ ଆକର୍ଷିତ ହୋଇଯାଉଛନ୍ତି। ଦେହ ଅଭିମାନ କାରଣରୁ ଜଣେ ଅନ୍ୟ ଜଣଙ୍କର ନାମ ରୂପରେ ବାନ୍ଧି ହୋଇଯାଉଛନ୍ତି। ପ୍ରତ୍ୟେକ ସେକେଣ୍ଡର ସମାଚାରକୁ ବାବା ଜାଣୁଛନ୍ତି। ବାବା ମଧ୍ୟ କ'ଣ କରିବେ? ବୁଝେଇବାକୁ ତ ପଡ଼ିବ ନା। ବହୁତ ଗୁଡ଼ିଏ ସେବା କେନ୍ଦ୍ର ରହିଛି, ତେଣୁ ବାବାଙ୍କ ପାଖକୁ କେତେ ସମାଚାର ମଧ୍ୟ ଆସୁଛି। ଚିନ୍ତା ତ ରହୁଛି ନା, ପୁଣି ବୁଝାଇବାକୁ ମଧ୍ୟ ପଡ଼ୁଛି। ମାୟା ମଧ୍ୟ କମ୍ ନୁହେଁ, ପିଲାମାନଙ୍କୁ ବହୁତ ବିବ୍ରତ କରୁଛି। ଭଲ ଭଲ ପିଲାମାନଙ୍କୁ କୁହାଯାଉଛି, ବଡ଼ ହେବା ଅର୍ଥ ବଡ଼ ଦୁଃଖ ପାଇବା। ଏଠାରେ ତ ଦୁଃଖର କୌଣସି କଥା ନାହିଁ। ଆମେ ଜାଣିଛୁ, କଳ୍ପ ପୂର୍ବରୁ ମଧ୍ୟ ଏଇଭଳି ହୋଇଥିଲା। ଈଶ୍ୱରଙ୍କ ହେଲା ପରେ ମଧ୍ୟ ମାୟାର ହୋଇଯାଉଛନ୍ତି, କିଛି ନା କିଛି ବିକର୍ମ କରିଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ପ୍ରତିଜ୍ଞା ତ ବହୁତ ବଡ଼ ବଡ଼ କରୁଛନ୍ତି, ବାବା ମୁଁ ଆପଣଙ୍କ ଶ୍ରୀମତରେ ନିଶ୍ଚିତ ଚାଲିବି, କିନ୍ତୁ ଚାଲୁନାହାନ୍ତି। ସେଥିପାଇଁ ଦେଖ ମାଳା କେତେ ଛୋଟ ହେଉଛି, ବାକି ତ ସମସ୍ତେ ପ୍ରଜା ହେବେ। ଏହା କେତେ ବଡ଼ ଲକ୍ଷ୍ୟ! ଏଥିରେ ହୃଦୟର ସ୍ୱଚ୍ଛତା ବହୁତ ଦରକାର। କଥାରେ ମଧ୍ୟ ଅଛି, ସତ୍ ତୋ ବିଠୋ ନଚ, ଅର୍ଥାତ୍ ସତରେ ଥିଲେ ବସି ବସି ନାଚ, ଖୁସିରେ ରୁହ। ଯଦି ବାବାଙ୍କ ସାଥିରେ ସତ୍ୟତା ପୂର୍ବକ ଚାଲୁଥିବ, ତେବେ ସତ୍ୟ ଯୁଗରେ ଶ୍ରୀକୃଷ୍ଣଙ୍କ ସାଥିରେ ନୃତ୍ୟ କରିବ। ସତ୍ୟ ଯୁଗରେ ଶ୍ରୀକୃଷ୍ଣଙ୍କର ନୃତ୍ୟ ତ ବିଖ୍ୟାତ ଅଟେ। ରାସଲୀଳା ତ ରାଧାକୃଷ୍ଣଙ୍କର ହିଁ ଦେଖାଯାଉଛି। ରାମଲୀଳା ପରେ ଦେଖାଯାଉଛନ୍ତି, କିନ୍ତୁ ନମ୍ବର ୱାନରେ ରାଧାକୃଷ୍ଣଙ୍କର ରାସ ହିଁ ଦେଖାଉଛନ୍ତି। କାରଣ ବର୍ତ୍ତମାନ ସମୟରେ ସେମାନେ ବାବାଙ୍କ ସାଥିରେ ବହୁତ ବହୁତ ସଚ୍ଚା ରହୁଛନ୍ତି, ତେଣୁ କେତେ ଉଚ୍ଚ ପଦ ପାଉଛନ୍ତି। ହାତ ତ ବହୁତ ଉଠାଉଛନ୍ତି, କିନ୍ତୁ ମାୟା କେତେ ପ୍ରବଳ। ଯଦି ପ୍ରତିଜ୍ଞା କରୁଛ, ତେବେ ତା ଉପରେ ଚାଲିବାକୁ ପଡ଼ିବ। ମାୟାର ଭୂତମାନଙ୍କୁ ଘଉଡ଼େଇବାକୁ ହେବ। ଦେହ ଅଭିମାନ ପଛେ ପଛେ ସବୁ ଭୂତ ଆସିଯାଉଛନ୍ତି। ବାବା କହୁଛନ୍ତି, ଦେହି ଅଭିମାନୀ ହୋଇ ବାବାଙ୍କୁ ସ୍ମରଣ କର। ସକାଳୁ ସକାଳୁ ଉଠି ବାବାଙ୍କ ସହିତ କଥାବାର୍ତ୍ତା ହୁଅ, ବାବାଙ୍କର ମହିମା କର। ଭକ୍ତି ମାର୍ଗରେ ଯଦିଓ ଭଗବାନଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ମହିମା ତ କାହାର ବି ନାହିଁ। ଯଦି କୃଷ୍ଣଙ୍କୁ ସ୍ମରଣ କରିବେ, ତେବେ ମହିମା କ'ଣ କରିବେ? ଲହୁଣୀ ଚୋରି କଲା, ଅମକକୁ ହଇରାଣ କଲା, ଅକାସୁର ବକାସୁରାକୁ ମାରିଲା, ଅମୁକ ଅମୁକକୁ କଲା, ବାସ୍, ଆଉ କ'ଣ କହିବେ? ଏସବୁ ହେଲା ମିଛ କଥା। ଏଥିରେ ସତ୍ୟତା ତିଳେ ମାତ୍ର ନାହିଁ। ତେବେ ରାସ୍ତା କ'ଣ ବତେଇବେ? ମୁକ୍ତି କାହାକୁ କୁହାଯାଏ ତାହା ବି ଜାଣିନାହାନ୍ତି। ଏହି ସମୟରେ ସାରା ବିଶ୍ୱ ଉପରେ ରାବଣର ରାଜ୍ୟ ଚାଲିଛି, ତେଣୁ ଏଠାରେ ସମସ୍ତେ ପତିତ। କିନ୍ତୁ ମନୁଷ୍ୟମାନେ ଭ୍ରଷ୍ଟାଚାରୀର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ଏ କଥା ମଧ୍ୟ ଜାଣିନାହାନ୍ତି ଯେ ସତ୍ୟ ଯୁଗରେ ନିର୍ବିକାରୀ ଦେବତାମାନେ ଥିଲେ। ଗାୟନ ମଧ୍ୟ କରୁଛନ୍ତି ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, କିନ୍ତୁ ପୁଣି ବି କହୁଛନ୍ତି ସେଠାରେ ରାବଣ, କଂସ, ଜରାସନ୍ଧ ଆଦି ଥିଲେ। ଯଦି କୁହାଯାଉଛି ପବିତ୍ର ହୁଅ, ତେବେ କହୁଛନ୍ତି ଦେବତାମାନଙ୍କର ତ ପିଲା ଛୁଆ ଥିଲେ ନା। ଆରେ ତୁମେ ତ ଗାୟନ କରୁଛ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ପୁଣି ସେଠାରେ ବିକାରର କଥା କିପରି ହୋଇପାରିବ? ତେଣୁ ତୁମେ ମଧ୍ୟ ନିର୍ବିକାରୀ ହୁଅ। ସେମାନେ କହୁଛନ୍ତି ସୃଷ୍ଟି ପୁଣି ବଢ଼ିବ। କିପରି? ସନ୍ତାନ କିପରି ଜନ୍ମ ହେବେ? ମନ୍ଦିରକୁ ଯାଇ ମହିମା ଗାନ କରୁଛନ୍ତି, ପୁଣି ଘରକୁ ଆସିବା ପରେ ସେହି ମହିମାକୁ ଭୁଲି ଯାଉଛନ୍ତି। ପଛକେ ତୁମେ ଯାଞ୍ଚ କରି ଦେଖ, ଘରେ ଯାଇ ବୁଝାଅ, ତେବେ ବି ମାନିବେ ନାହିଁ। ମନ୍ଦିରର କଥା ମନ୍ଦିରରେ ହିଁ ରହିଲା। ଯଦି ପବିତ୍ର ରହିବା ପାଇଁ କହିବ, ତେବେ କହିବେ, ବାহ, ବିକାର ବିନା ଦୁନିଆ କିପରି ଚାଲିବ? ସେମାନଙ୍କୁ ଜଣା ହିଁ ନାହିଁ ଯେ ନିର୍ବିକାରୀ ଦୁନିଆ କିପରି ଚାଲିଥାଏ। ପିଲାମାନେ ତ ଗୀତ ମଧ୍ୟ ଶୁଣିଲେ, ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ତୁମ ମତରେ ଚାଲିବୁ, କାରଣ ଶ୍ରୀମତରେ ଚାଲିବାରେ ହିଁ କଲ୍ୟାଣ ଅଛି। ବାବା ତ କହି ଚାଲିଛନ୍ତି ଯେ ଶ୍ରୀମତରେ ଚାଲ, ନହେଲେ ଶେଷରେ ମୃତ୍ୟୁ ଆସିଯିବ। ପୁଣି ଧର୍ମରାଜପୁରୀରେ ଅଦାଲତରେ ସବୁ କହିବାକୁ ପଡ଼ିବ। ତୁମେ ଏହି ପାପକର୍ମ କରିଛ, ନିଜ ମତରେ ରହିବା ଦ୍ୱାରା କଳ୍ପ କଳ୍ପର ଦାଗ ଲାଗିଯିବ। ଏମିତି ନୁହେଁ ଯେ ଥରେ ଫେଲ୍ ହୋଇଗଲେ ପୁଣି ଦ୍ୱିତୀୟ ତୃତୀୟ ବର୍ଷରେ ପଢ଼ିଦେବା ନା। ଏବେ ଯଦି ଫେଲ୍ ହେଲେ ତେବେ କଳ୍ପ କଳ୍ପ ଫେଲ୍ ହୋଇପାରିବେ। ସେଥିପାଇଁ ପୁରୁଷାର୍ଥ ବହୁତ କରିବାକୁ ପଡ଼ିବ। ପ୍ରତି ପାଦରେ ଶ୍ରୀମତରେ ଚାଲିବାକୁ ହେବ। ନିଜ ଭିତରେ କିଛି ବି ବିକାରର ଆବର୍ଜନା ଯେପରି ନ ରହୁ, ହୃଦୟକୁ ସମ୍ପୂର୍ଣ୍ଣ ଶୁଦ୍ଧ କରିବାକୁ ହେବ। ନାରଦକୁ ମଧ୍ୟ କହିଥିଲେ ନା, ନିଜର ମୁହଁକୁ ଦର୍ପଣରେ ଦେଖ। ତେବେ ସିଏ ଦେଖିଲେ, ମୁଁ ତ ମାଙ୍କଡ଼ ଭଳି ଦେଖାଯାଉଛି। ଏହା ତ ଏକ ଦୃଷ୍ଟାନ୍ତ। ତେବେ ନିଜକୁ ପଚାରିବାକୁ ହେବ ଯେ ମୁଁ କେତେ ଶ୍ରୀମତରେ ଚାଲୁଛି? ବୁଦ୍ଧିଯୋଗ ବାହାରେ କେଉଁଠି ଘୁରୁନାହିଁ ତ? ଦେହ ଅଭିମାନରେ ରହୁନାହିଁ ତ? ଯେଉଁମାନେ ଦେହି ଅଭିମାନୀ ହୋଇ ରହିବେ, ସେମାନେ ସେବାରେ ମଧ୍ୟ ତତ୍ପର ରହିବେ। ତେବେ ସବୁକିଛି ଯୋଗ ଉପରେ ନିର୍ଭର କରୁଛି। ଭାରତର ଯୋଗ ବିଖ୍ୟାତ ଅଟେ। ତାହା ତ ନିରାକାର ବାବା ହିଁ ନିରାକାର ପିଲାମାନଙ୍କୁ ବୁଝାଉଛନ୍ତି। ଏହାକୁ କୁହାଯାଏ ସହଜ ରାଜଯୋଗ। ଲେଖା ମଧ୍ୟ ହୋଇଛି, ନିରାକାର ପରମାତ୍ମା ହିଁ ରାଜଯୋଗ ଶିଖାଇଛନ୍ତି। କେବଳ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତୁମେ ଜାଣିଛ, ଆମକୁ ଏହିଭଳି ଲକ୍ଷ୍ମୀନାରାୟଣ ହେବାକୁ ପଡ଼ିବ, ପୁଣ୍ୟାତ୍ମା ହେବାକୁ ପଡ଼ିବ। ପାପର କୌଣସି କଥା ନାହିଁ। ବାବାଙ୍କର ସ୍ମୃତିରେ ରହି ତାଙ୍କର ସେବାରେ ଲାଗିଯିବାକୁ ହେବ। ଏତେ ଉଚ୍ଚ ପଦ ପାଇବାକୁ ହେଲେ କିଛି ମେହନତ କରିବାକୁ ହେବ ନା। ସନ୍ନ୍ୟାସୀମାନେ ତ କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ରହିବା, ଏକଥା ସମ୍ଭବ ନୁହେଁ। ସମ୍ପୂର୍ଣ୍ଣ ହେବାରେ ବହୁତ ଫେଲ୍ ହୋଇଯାଉଛନ୍ତି, କାରଣ ଯୋଗଯୁକ୍ତ ହୋଇ ରହିପାରୁନାହାନ୍ତି। ଏବେ ପ୍ରାଚୀନ ଯୋଗ ବାବା ଶିଖାଉଛନ୍ତି। ବାବା କହୁଛନ୍ତି, ମୁଁ ନିଜେ ଆସି ଯୋଗ ଶିଖାଉଛି। ଏବେ ମୋତେ ମନେ ପକାଅ, ତୁମକୁ ମୋ ନିକଟକୁ ଆସିବାକୁ ହେବ। ଏହା ହେଉଛି ଯୋଗର ଯାତ୍ରା। ତାହା ତୁମର ମିଠା ଶାନ୍ତିଧାମ ଅଟେ। ଏ କଥା ମଧ୍ୟ ଜାଣିଛ ଯେ ଆମେ ଭାରତବାସୀ ହିଁ ଭାରତରେ ଜନ୍ମ ନେବୁ ଏବଂ ପୁରା ବର୍ଷା ପାଇବୁ। ତେଣୁ ବାବା ବାରମ୍ବାର ବୁଝାଉଛନ୍ତି, ପ୍ରତିଜ୍ଞା ଉପରେ ଦୃଢ଼ ହୋଇ ରୁହ। ଯଦି ଭୁଲ ହୋଇଯାଉଛି, ତେବେ ବାବାଙ୍କ ଠାରୁ କ୍ଷମା ମାଗିନିଅ। ଦେଖ, ଏହି ସନ୍ତାନଟି କ୍ଷମା ମାଗି ନେବା ପାଇଁ ଖାସ୍ କରି ବାବାଙ୍କ ପାଖକୁ ଗୋଟିଏ ଦିନ ପାଇଁ ଆସିଛି। ଟିକିଏ ଭୁଲ ହୋଇଗଲା, ତେଣୁ ଧାଇଁ ଆସିଛି, କାରଣ ମନକୁ ଖାଉଛି। ତେଣୁ ଭାବିଲା, ସମ୍ମୁଖକୁ ଯାଇ ବାବାଙ୍କୁ ଶୁଣାଇବି। ବାବାଙ୍କ ପ୍ରତି କେତେ ସମ୍ମାନ ଅଛି। ବହୁତ ପିଲା ଅଛନ୍ତି ଯିଏକି ୟାଙ୍କ ଠାରୁ ମଧ୍ୟ ଅଧିକ ବିକର୍ମ କରି ଚାଲିଛନ୍ତି, ଜାଣି ମଧ୍ୟ ପାରୁନାହାନ୍ତି। ମୁଁ ତ କହୁଛି ବା ମୋର ସନ୍ତାନ ବହୁତ ଭଲ, ଟିକିଏ ଭୁଲ ପାଇଁ କ୍ଷମା ନେବା ପାଇଁ ଆସିଛ। ବାବାଙ୍କର କହିବାର କଥା ହେଲା ଯେ ଭୁଲକୁ ଶୁଣେଇ କ୍ଷମା ମାଗିନିଅ, ନଚେତ୍ ସେହି ପାପ ବୃଦ୍ଧି ହୋଇ ଚାଲିବ, ଶେଷରେ ତୁମେ ତଳକୁ ଖସିଯିବ। ମୁଖ୍ୟ କଥା ହେଲା ଯୋଗ, ଯାହାଦ୍ୱାରା ତୁମେମାନେ ରକ୍ଷା ପାଇପାରିବ। ଯେଉଁ ଯୋଗର ବହୁତ କମି ରହୁଛି। ଜ୍ଞାନ ତ ବହୁତ ସହଜ। ଏହା ତ ଯେମିତି ଗୋଟିଏ କାହାଣୀ ସଦୃଶ୍ୟ। ଆଜିଠାରୁ 5000 ବର୍ଷ ପୂର୍ବେ କାହାର ରାଜ୍ୟ ଥିଲା, କିପରି ରାଜ୍ୟ କରୁଥିଲେ, କେତେ ସମୟ ରାଜ୍ୟ କରିଲେ, ପୁଣି ରାଜ୍ୟ କରୁ କରୁ କିପରି ବିକାରର ବନ୍ଧନରେ ବାନ୍ଧି ହେଲେ, ତାଙ୍କ ଉପରେ କେହି ଆକ୍ରମଣ କରି ନାହାନ୍ତି। ପରେ ଯେତେବେଳେ ବୈଶ୍ୟବଂଶୀ ହେଲେ, ସେତେବେଳେ ଯୁଦ୍ଧ ଆଦି ହେଲା। ସେମାନଙ୍କ ଠାରୁ ତ ରାବଣ ରାଜ୍ୟ ଛଡ଼େଇ ନେଲା। ତୁମେ ପୁଣି ରାବଣ ଉପରେ ବିଜୟ ପ୍ରାପ୍ତ କରି ରାଜ୍ୟ ନେଉଛ। ଏ କଥା ମଧ୍ୟ କାହା ବୁଦ୍ଧିରେ ମୁସ୍କିଲରେ ଧାରଣ ହେଉଛି। ଯେଉଁମାନେ କି ବାବାଙ୍କ ସହିତ ପୁରା ବିଶ୍ୱସ୍ତ ଏବଂ ଆଜ୍ଞାକାରୀ ଅଟନ୍ତି। ଅଜ୍ଞାନ କାଳରେ ମଧ୍ୟ କେହି କେହି ବିଶ୍ୱସ୍ତ ଏବଂ ଆଜ୍ଞାକାରୀ ଥାନ୍ତି। କେହି କେହି ଚାକରମାନେ ମଧ୍ୟ ବଡ଼ ବିଶ୍ୱସ୍ତ ଥାନ୍ତି। ଲକ୍ଷ ଲକ୍ଷ ଟଙ୍କା ପଡ଼ିଥିଲେ ମଧ୍ୟ ଗୋଟିଏ ଟଙ୍କା ବି ଉଠେଇବେ ନାହିଁ। କହନ୍ତି, ସେଠଜୀ, ଆପଣ ଚାବି ଛାଡ଼ି ଚାଲି ଯାଇଥିଲେ, ମୁଁ ଯତ୍ନରେ ରଖିଛି। ଏଭଳି ମଧ୍ୟ ଅଛନ୍ତି। ବାବା ତ ବହୁତ ଭଲ ଭାବରେ ବୁଝେଇ ଚାଲିଛନ୍ତି। ବିବେକ କହୁଛି ଯେ ଏହି କାରଣରୁ ମାଳାର ଦାନା ହୋଇପାରୁନାହାନ୍ତି। ପୁଣି ସେଠାକୁ ଯାଇ ଦାସ ଦାସୀ ହେବେ, ଭଲ ଭାବରେ ପଢ଼ୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏହିଭଳି ଅବସ୍ଥା ହେଉଥିବ। ଶ୍ରୀମତରେ ଚାଲୁନାହାନ୍ତି। ତେବେ ସବୁକିଛି ଯୋଗ ଉପରେ ନିର୍ଭର କରୁଛି। ତୁମର ଲକ୍ଷ୍ୟ ପୁରା ନିର୍ଭର କରୁଛି ଯୋଗ ଉପରେ। ମାୟା ଏକଦମ ନାକରୁ ଧରି ନେଉଛି, ଯୋଗ ଲଗାଇବାକୁ ଦେଉନାହିଁ। ଯଦି ଯୋଗ ଥାନ୍ତା, ତେବେ ସେବା ମଧ୍ୟ ଭଲ ଭାବରେ କରୁଥାନ୍ତେ, ପାପର ଡର ଥାନ୍ତା। ଯେପରି ଏହି ସନ୍ତାନ ତ ବହୁତ ଭଲ, ସତ୍ୟତା ଏଇଭଳି ରଖିବା ଦରକାର। ଭଲ ଭଲ ପିଲାମାନଙ୍କ ଠାରୁ ଏହାଙ୍କର ପଦ ଭଲ ଅଟେ। ଆଉ ଯିଏ ବି ସେବା କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଆକର୍ଷିତ ହୋଇ ରହିଛନ୍ତି, କିଛି ବି ଶୁଣାଉନାହାନ୍ତି, କହିଲେ ମଧ୍ୟ ଛାଡ଼ୁନାହାନ୍ତି। ଗୀତାରେ ଦେଖ, ପ୍ରତିଜ୍ଞା କରୁଛନ୍ତି, କିଛି ବି ହୋଇଯାଉ କେବେ ବି ଏହିଭଳି ଭୁଲ କରିବି ନାହିଁ। ମୂଳ କଥା ହେଲା ଦେହ ଅଭିମାନର। ଦେହ ଅଭିମାନରୁ ହିଁ ସବୁ ଭୁଲ ହୋଇଥାଏ। ପିଲାମାନେ ବହୁତ ଭୁଲ କରୁଛନ୍ତି, ସେଥିପାଇଁ ସତର୍କ କରିଦିଆଯାଉଛି। ବାବାଙ୍କର କାମ ହେଲା ବୁଝାଇବା। ନ ବୁଝାଇଲେ କହିବେ, ଆମକୁ କ'ଣ କେହି ବୁଝେଇଥିଲେ? ଏହା ଉପରେ ଗୋଟିଏ କାହାଣୀ ମଧ୍ୟ ଅଛି। ବାବା ମଧ୍ୟ କହୁଛନ୍ତି, ପିଲାମାନେ ସାବଧାନ ରୁହ, ନଚେତ୍ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ। ପୁଣି ସେତେବେଳେ ଆଉ କହିବ ନାହିଁ ଯେ ଆମକୁ କାହିଁକି ଜଣେଇ ନଥିଲ। ବାବା ସଫା ସଫା ଶୁଣେଇ ଦେଉଛନ୍ତି, ଯଦି ଟିକିଏ ବି ପାପ କରିବ ତେବେ ତାହା ବହୁତ ବୃଦ୍ଧି ହୋଇ ଚାଲିବ। ପୁଣି ବାବାଙ୍କ ଆଗରେ ମୁଣ୍ଡ ମଧ୍ୟ ଉଠାଇ ପାରିବ ନାହିଁ। ମିଛ କହିବା ପାଇଁ ତ ତୋବା ତୋବା ମାନେ ଛି ଛି କରିବା ଦରକାର। ଏଭଳି ଭାବ ନାହିଁ ଯେ ଶିବ ବାବା କ'ଣ ଆମକୁ ଦେଖୁଛନ୍ତି? ଆରେ, ଅଜ୍ଞାନ କାଳରେ ମଧ୍ୟ ସିଏ ସବୁକିଛି ଜାଣୁଛନ୍ତି। ସେଥିପାଇଁ ତ ପାପ ଆଉ ପୁଣ୍ୟର ଫଳ ଦେଉଛନ୍ତି। ବାବା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତୁମେ ଯଦି ପାପ କରିବ, ତେବେ ତୁମ ପାଇଁ ବହୁତ କଡ଼ାଦଣ୍ଡ ରହିଛି। ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ଆସିଛ, ତେବେ ତା ବଦଳରେ ଦୁଇଟି ଯାକ କାନ କଟାଇବା ଅର୍ଥାତ୍ ଦଣ୍ଡ ଭୋଗ କରିବା ତ ଉଚିତ ନୁହେଁ ନା? କହୁଛନ୍ତି ଗୋଟିଏ କଥା ଆଉ ମନେ ପକାଉଛନ୍ତି ଅନ୍ୟମାନଙ୍କୁ। ଯଦି ବାବାଙ୍କୁ ସ୍ମରଣ କରୁନାହାନ୍ତି, ତେବେ କୁହ ତାଙ୍କର ଗତି କ'ଣ ହେବ? ସତ୍ୟ ଖାଇବା, ସତ୍ୟ କହିବା, ସତ୍ୟ ପିନ୍ଧିବା, ଏହି କଥା ମଧ୍ୟ ଏହି ସମୟର ଅଟେ। ଯେହେତୁ ବାବା ଆସି ଶିଖାଉଛନ୍ତି, ତେଣୁ ତାଙ୍କ ସହିତ ସବୁ କଥାରେ ସଚ୍ଚା ରହିବା ଉଚିତ। ଆଚ୍ଛା, ଏଭଳି ସଚ୍ଚା ବିଶ୍ୱସ୍ତ ଆଜ୍ଞାକାରୀ ପିଲାମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ଗୁଡ୍ ମର୍ଣ୍ଣିଂ। ରୁହାନି ବାବାଙ୍କର ରୁହାନି ପିଲାମାନଙ୍କୁ ନମସ୍ତେ। ଆଚ୍ଛା, ରୁହାନି ପିଲାମାନଙ୍କର ମଧ୍ୟ ରୁହାନି ବାବାଙ୍କୁ ୟାଦ ପ୍ୟାର ଏବଂ ଗୁଡ୍ ମର୍ଣ୍ଣିଂ ଆଉ ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ୟାଦ ପ୍ୟାର ଏବଂ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ସାର ହେଉଛି ପହିଲା ପଏଣ୍ଟ, ସତ୍ୟତା ପୂର୍ବକ ବାବାଙ୍କର ସେବାରେ ଲାଗିଯିବାକୁ ହେବ। ସମ୍ପୂର୍ଣ୍ଣ ବିଶ୍ୱସ୍ତ ଆଜ୍ଞାକାରୀ ହେବାକୁ ହେବ। ଈଶ୍ୱରୀୟ ପରିବାର ପ୍ରତି ସଚ୍ଚା ସ୍ନେହ ରଖିବାକୁ ହେବ। 2 ନମ୍ବର ପଏଣ୍ଟ, ଶ୍ରୀମତ ସହିତ ମନମତ ବା ରାବଣ ମତର ମିଶ୍ରଣ କରିବାର ନାହିଁ। ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏହି ପ୍ରତିଜ୍ଞାରେ ଦୃଢ଼ ଭାବରେ ରହିବାକୁ ହେବ। ହୃଦୟକୁ ଶୁଦ୍ଧ ପବିତ୍ର କରିବାକୁ ହେବ। ଆଜିର ବରଦାନ ହେଲା, ଏହି ହୀରାତୁଲ୍ୟ ଯୁଗରେ ହୀରାକୁ ଦେଖୁଥିବା ଏବଂ ହିରୋ ପାଠ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ବରଦାନର ବିସ୍ତାର ହେଲା, ଯେପରି ରତ୍ନ ବ୍ୟବସାୟୀର ଦୃଷ୍ଟି ସର୍ବଦା ହୀରା ଉପରେ ହିଁ ରହିଥାଏ, ସେହିପରି ତୁମେମାନେ ମଧ୍ୟ ରତ୍ନ ବ୍ୟବସାୟୀ ଅଟ। ତେଣୁ ତୁମମାନଙ୍କର ଦୃଷ୍ଟି ପଥର ଆଡ଼କୁ ନ ଯାଇ ସର୍ବଦା ଆତ୍ମା ରୂପୀ ହୀରାକୁ ହିଁ ଦେଖ। ସମସ୍ତଙ୍କର ବିଶେଷତା ପ୍ରତି ହିଁ ତୁମର ଦୃଷ୍ଟି ଯାଉ। ସଙ୍ଗମ ଯୁଗ ମଧ୍ୟ ହୀରାତୁଲ୍ୟ ଯୁଗ ଅଟେ। ତୁମର ପାଠ ମଧ୍ୟ ହିରୋ ଯୁଗ ମଧ୍ୟ ହୀରାତୁଲ୍ୟ। ତେଣୁ ସର୍ବଦା ହୀରାକୁ ହିଁ ଦେଖୁଥାଅ, ତେବେ ଯାଇ ନିଜର ଶୁଭ ଭାବନାର କିରଣ ସବୁଆଡ଼େ ବିଚ୍ଛୁରିତ କରିପାରିବ। ବର୍ତ୍ତମାନ ସମୟରେ ଏହି କଥା ଉପରେ ହିଁ ବିଶେଷ ଧ୍ୟାନ ଦେବା ଉଚିତ। ଏହିଭଳି ପୁରୁଷାର୍ଥକୁ ହିଁ ତୀବ୍ର ପୁରୁଷାର୍ଥୀ କୁହାଯାଏ। ଆଜିର ସ୍ଲୋଗାନ ହେଲା, ବାୟୁମଣ୍ଡଳ ବା ବିଶ୍ୱକୁ ପରିବର୍ତ୍ତନ କରିବା ପୂର୍ବରୁ ନିଜକୁ ପରିବର୍ତ୍ତନ କର। ବାୟୁମଣ୍ଡଳ ବା ବିଶ୍ୱକୁ ପରିବର୍ତ୍ତନ କରିବା ପୂର୍ବରୁ ନିଜକୁ ପରିବର୍ତ୍ତନ କର। ଆଚ୍ଛା, ଓମ୍ ଶାନ୍ତି।